ଦୀର୍ଘ 9 ମାସର ତିକ୍ତ ଅପେକ୍ଷାରେ ପଡ଼ିବ ଅନ୍ତ। ଲକ୍ଷ ଲକ୍ଷ ସିନେପ୍ରେମୀଙ୍କ ମୁହଁରେ ହସ ଫୁଟିବ। କରୋନା ଆସିବା ପରଠୁ ରାଜ୍ୟରେ ବନ୍ଦ ପଡ଼ିଥିବା ସିନେମା ହଲ୍ ଖୋଲିବା ନେଇ ରାଜ୍ୟ ସରକାର ଜାନୁଆରୀ ଗାଇଡଲାଇନ୍ସରେ ଘୋଷଣା ପରେ ଚଳଚଞ୍ଚଳ ହୋଇପଡ଼ିଛି ଠପ୍ ପଡ଼ିଥିବା ସିନେମା ହଲ୍। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ହଲ୍ ଖୋଲିବା ନିଷ୍ପତ୍ତି ପରେ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି ହଲ୍ ମାଲିକ। ଉଭୟ ବାହାର ଓ ଭିତର ପରିବେଶକୁ ଚକାଚକ କରାଯିବା ସହ କୋଭିଡ ଗାଇଡଲାଇନ୍ସ ଅନୁସାରେ କରାଯାଉଛି ସବୁ ବ୍ୟବସ୍ଥା। ଆଉ ଏ ଦୃଶ୍ୟ କଟକର। ଦର୍ଶକ ଆସିବା ପୂର୍ବରୁ ଏଠି ବି ସଜେଇ ହେଉଛି ସିନେମା ହଲ୍। ସିଟ୍ରୁ ବୁକିଂ କାଉଣ୍ଟର ଯାଏଁ ସମସ୍ତେ ଯେମିତି ଦର୍ଶକଙ୍କ ଅପେକ୍ଷାରେ। ଆଉ ଇଏ ଜୟପୁର ସହରର ଦୃଶ୍ୟ। ହଲ୍ ଖୋଲିବା ନିଷ୍ପତ୍ତି ପରେ ଏଠି ବି ଜୋରସୋର ପ୍ରସ୍ତୁତି। ଚଟାଣ ଓ ଯନ୍ତ୍ରପାତି ସଫାଠୁ ନେଇ ସିଟ୍ ସାନିଟାଇଜ୍ ଯାଏଁ ସବୁକିଛି ଯୁଦ୍ଧକାଳୀନ ଭିତ୍ତିରେ ଆଗେଇଛି।
ସାନିଟାଇଜର ମେସିନ୍, ହ୍ୟାଣ୍ଡ ୱାଶ୍ ଯାହା ଯାହା ଦରକାର ସେଗୁଡ଼ା ସବୁ ଆଣିକିରି ମକ୍ ଡ୍ରିଲ୍ ବି ଆମେ ଷ୍ଟାଫ୍ ଫାଫ୍ ସହିତ କରିସାରିଛୁ। 50%ରେ ଗୋଟେ ସିଟ୍ ଛାଡ଼ି ଛାଡ଼ିକା ମଝିରେ not two ବି ଅକୁପାଇଡ଼୍ ଲେଖିକିରି ଗୋଟେ ସିଟ୍ ଯେଉଁ ମଝିରେ ଛଡ଼ା ହେବ ବିଟୱିନ୍ ଇଚ୍ ଟିକେଟ୍।
ଯାହା ଗାଇଡ଼ଲାଇନ୍ ଅଛି, ଯେମିତି ଲୋକଙ୍କର ସାନିଟାଇଜ୍ କରିବା, ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ବସେଇବା, 50% ଲୋକଙ୍କୁ ନେବା, ମେଣ୍ଟେନ୍ କରିବା, ସମୟ ଦେବା, ଗ୍ୟାପ୍ ଦେବା, ସେସବୁ ଜିନିଷ ଆମେ ତା ପାଇଁକା ପ୍ରିପେୟାର ଅଛୁ କରିବା ପାଇଁ।
ସମଗ୍ର ରାଜ୍ୟରେ କରୋନା କାୟା ବିସ୍ତାରିବାରୁ ସଂକ୍ରମଣ ରୋକିବାକୁ ଗତ ମାର୍ଚ୍ଚ ମାସରୁ ହିଁ ସିନେମା ପ୍ରଦର୍ଶନ ଉପରେ କଟକଣା ଜାରି କରିଥିଲେ ସରକାର। ଫଳରେ ରାଜ୍ୟରେ ପ୍ରାୟ 110ରୁ ଅଧିକ ହଲ୍ରେ ସେବେଠୁ ତାଲା ଝୁଲୁଛି। ଏପଟେ ବୁଡ଼ି ଯାଇଥିଲା ଏ ଶିଳ୍ପ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ବେଉସା। ଆଉ ଏବେ କରୋନା ଥମିବାରୁ ପାଖାପାଖି ବର୍ଷକ ପରେ ପୁଣି ଅଣ୍ଟା ସଳଖିବାକୁ ଯାଉଛି ଏ ଶିଳ୍ପ। ହେଲେ ହଲ୍ ଖୋଲିବା ପରେ କେତେ ଦର୍ଶକ ଆସିବେ, 50% ଦର୍ଶକରେ ଲାଭ ହେବ କି ନାହିଁ, ଏବେ ଫିଲ୍ମ ରିଲିଜ୍ ହେଉନଥିବାରୁ ଦର୍ଶକଙ୍କ ପାଇଁ ପରଦାରେ କ'ଣ ରହିବ, ତାକୁ ନେଇ ଯୋଜନା କରୁଛନ୍ତି ଫିଲ୍ମ ହଲ୍ କର୍ତ୍ତୃପକ୍ଷ।
ଓ ସିନେମା ମଧ୍ୟ ରିଲିଜ୍ ବର୍ତ୍ତମାନ ଜଣାପଡ଼ୁନି। ଆହୁରି 2-4 ଦିନ 8 ଦିନ ପରେ ସିନେମା ଭଲ ଯଦି ସିନେମା ରିଲିଜ୍ ହେବ, ଚାଲିବ।
ବହୁତ ସମସ୍ୟା ରହିଥିଲା, ଇକୋନୋମିକ୍ ପ୍ରୋବ୍ଲେମ୍ ଥିଲା, ଷ୍ଟାଫ୍ ମାନେ ଯେଉଁ ଆମର ଯେଉଁ ଥିଲେ ସେମାନେ ମଧ୍ୟ ବହୁତ ହଇରାଣ ହେଇଥିଲେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା।
ଏପଟେ ଫିଲ୍ମ ଭଳି ଯାତ୍ରା ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବାରୁ ଖୁସିରେ କୁରୁଳି ଉଠିଛନ୍ତି ଯାତ୍ରା କଳାକାର ଓ ଅନୁଷ୍ଠାନ କର୍ତ୍ତୃପକ୍ଷ। କାରଣ କରୋନା କେବେ ଯିବ ଆଉ ସେମାନଙ୍କ ବୃତ୍ତି କେବେ ସ୍ୱାଭାବିକ ହେବ, ସେଇ ଦିନକୁ ଚାତକ ଭଳି ଚାହିଁ ରହିଥିଲେ ଏମାନେ। ହେଲେ ସରକାର ଯାତ୍ରା ଆୟୋଜନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ବୋଲି ସର୍ତ୍ତ ରଖିଥିବାରୁ ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ସେମାନଙ୍କୁ ଯେପରି ଅନୁମତି ମିଳିପାରିବ ସେ ନେଇ ନିବେଦନ କରିଛନ୍ତି ଯାତ୍ରା କଳାକାର ଓ ପାର୍ଟି ମାଲିକ।
ଯେମିତି ଚାତକ ପକ୍ଷୀ ଚାହିଁ ରହିଥାଏ ଟିକେ ବର୍ଷା ଜଳ ପଡ଼ିଲେ ପିଇବ ବୋଲି, ଆମକୁ ଯେମିତି ଖୁସି ଲାଗେ, ସେମିତି ଇଏ ଗୋଟେ ହେଇଛି, ଯାହାକୁ ଆମକୁ ବହୁତ ଖୁସି ଲାଗୁଛି ଶୁଣିକିରି।
ଆମର ମୁହଁରେ ପାଉଡ଼ର ମାରିବାଟା ସେ ଆମକୁ ବହୁତ ଖୁସି ଦିଏ। ଏଇ ଯେଉଁ 8 ମାସ 9 ମାସ ହେଲା ରହିଲୁ, ବହୁତ ଦୁଃଖରେ ଆମେ ରହିଥିଲୁ। ଆଉ ଯେଉଁ ଖୋଲିଦେଲେ ଆମେ ସେଥିପାଇଁ ବହୁତ ଖୁସି।
ପରନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ନିହାତି ପ୍ରତ୍ୟେକ ଜିଲ୍ଲାରେ ପରମିସନ୍ ଦେବାଟା ନିହାତି ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲାପାଳକୁ ଆମକୁ ଯେଉଁ ଯାତ୍ରା ପରିବେଷଣ କରିବାକୁ ସୁଯୋଗ ଦେଲେ ଆମେ ଉପକୃତ ହେବୁ।
Bureau report, ଓଟିଭି।